ନମ୍ବର 10 ନମ୍ବର କଣ କହୁଛି ନା, ଦତ୍ତ ଚିତ୍ରରେ AB ସରଳ ରେଖା ଓ CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କେ ବିନ୍ଦୁରେ ଛେଦ କରୁଛନ୍ତି? ଏଟା ଓ ବିନ୍ଦୁରେ ଛେଦ କରନ୍ତି। Measurement of COE, COE, ତାହେଲେ ଏଇଟା କେତେ ଡିଗ୍ରୀ ଦେଇଛି ସେ? 90 ଡିଗ୍ରୀ ହେଲେ X, Y ଓ Z ର ମାନ ନିର୍ଣ୍ଣୟ କର। X, Y ଆଉ Z ଏଇ ତିନିଟାର ମାନ ନିର୍ଣ୍ଣୟ କରିବା ପାଇଁ କହିছে। ଏବେ ତମେ ମତେ କହିଲ, ଏଠି ବି x variable, ଏଠି ବି x variable, ତାହେଲେ ମୁଁ ଯଦି ଏଇ ତିନିଟି ଯାକକୁ ଏକା ସାଙ୍ଗରେ ନେବି, ତାହେଲେ ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ, ତିନିଟା କୋଣକୁ ମିଶିଲେ ମୋର କେତେ ଡିଗ୍ରୀ ହବ? ଯେ ଦେଖ, ଯେକୌଣସି ତିନିଟାକୁ ନେଇ ପାରିଥାନ୍ତ, ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ 180 ଡିଗ୍ରୀ, କାରଣ ସରଳ କୋଣ ଗଠନ କରୁଛନ୍ତି। ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ ହବ ନାହିଁ। ତାହେଲେ ଏ କୋଣ ଯୁକ୍ତ ଏ କୋଣ ଯୁକ୍ତ ଏ କୋଣ କେତେ? 180 ଡିଗ୍ରୀ। କିନ୍ତୁ ଭେରିଏବଲ ଅଲଗା ଅଲଗା ହେଇଯାଉଛି, ଏକରୁ ଅଧିକ। ତେଣୁ ଆମେ ଗୋଟିଏ ଭେରିଏବଲ ବାଲା ସମୀକରଣ ତିଆରି କରିବା, ତାହେଲେ ଆମେ ସାଙ୍ଗେ ଆମକୁ ସହଜ ହବ କଣ କରିବା ପାଇଁ, ଇକ୍ୱେସନଟା ସଲଭ କରିବା ପାଇଁ। ତେଣୁ ଦେଖ, ଏଠି ବି x variable, ଏଠି ବି x variable, ଏଠି ତ ସଂଖ୍ୟା ଦେଇଛି। ତେଣୁ ମୁଁ ଯଦି ଏଇ ତିନିଟା କୋଣକୁ ମିଶେଇ ଦେବି, ତିନିଟା କୋଣ ମିଶିଲେ କଣ କଣ ଗଠନ କରୁଛନ୍ତି ଦେଖ। ଗୋଟେ ସରଳ କୋଣ ଗଠନ କରୁଛନ୍ତି ତିନିଟା କୋଣ ମିଶିଲେ। ଏଇ କୋଣ ଏ ଓ ସି କୋଣ, କିଏ କିଏ ଦେଖ ନା, ଏ ଓ ସି କୋଣ ଯୁକ୍ତ ସି ଓ ଇ କୋଣ ଯୁକ୍ତ ଇ ଓ ବି କୋଣ କିସ ହଉଛି କୁହ? 180 ଡିଗ୍ରୀ। ସରଳ କୋଣ ଗଠନ କରୁଛନ୍ତି। ଏବେ ଚାଲ ମାନ ପକାଅ। ଏ ଓ ସି କେତେ? 2x। ସି ଓ ଇ କେତେ କୁହ? 90। ଇ ଓ ବି କେତେ? X। ସମାନ କେତେ? 180 ଡିଗ୍ରୀ। 3x plus 90 ଆର ପଟକୁ ନେଇଯାଅ, କେତେ ହେଇଯିବ? ବିୟୋଗ ହବ, 180 ମାଇନସ୍ 90, ତାହେଲେ 3x ସମାନ 90। ଖାଲି x କେତେ ହବ କୁହ ନା, ଖାଲି x ହେଲେ 3ଟା ହରଣ ହେଇଯିବ ଆର ପଟେ ଯାଇକି, 90 ହରଣ 3, 3 କେ 3, 3 3 9, 0 କୁ 0। X ତାହେଲେ ବାହାରିଲା 30। X ବାହାରିଲା କେତେ କୁହ? 30 ଡିଗ୍ରୀ। X ତ 30 ବାହାରିଗଲା। ଏବେ ଏଟା ବାହାର କରିବା। ଦେଖ, କାହିଁକି ବାହାର କରିବା ନା, କାରଣ 2x ଏଇଟା ଯେ y ସହିତ ଦେଖ ପ୍ରତୀପ, y ସହିତ କଣ ଏଠି ମୁଁ ଲେଖିପାରିବି 2x equal to y। କାହିଁକି ନା ପ୍ରତୀପ କୋଣ ହେତୁ। କାହିଁକି ନା ପ୍ରତୀପ କୋଣ ଯେହେତୁ, ପ୍ରତୀପ କୋଣ ଯେହେତୁ କଣ ପ୍ରତୀପ, x ତ ବାହାରିଛି 30, ତେଣୁ 2x କେତେ ବାହାରିବ କୁହ ନା, 2 ଇଣ୍ଟୁ 30 ଯେ 60 ଡିଗ୍ରୀ ସମାନ କେତେ? Y। ତାହେଲେ y କେତେ ବାହାରିଗଲା? 60 ଡିଗ୍ରୀ। ଏବେ ଆସ z କୁ। ଏବେ କେତେ ଯିବା ଆମେ? Z, y ଜଣା ପଡିଗଲା କେତେ? 60। Z ତ ଜଣା ନାହିଁ, 2x ଜଣା ପଡିଗଲା କେତେ? 60। ହଉ, ଏଟା କେତେ? 60 ଜଣା ପଡିଗଲା। ଏବେ ଦେଖ, 2x ଆଉ z କୁ ମିଶେଇଲେ କେତେ ଡିଗ୍ରୀ ହବ ବା y ଆଉ z କୁ ମିଶେଇଲେ କେତେ ଡିଗ୍ରୀ ହବ ଦେଖ, 180, କାରଣ y ଆଉ z ମିଶିଲେ ସରଳ କୋଣ ଗଠନ କରୁଛନ୍ତି। ତେଣୁ ମୁଁ ଲେଖିପାରିବି y plus z equal to 180 degree, ଯେହେତୁ ସନ୍ନିହିତ ପରିପୂରକ କୋଣ ସପ। Y କେତେ କୁହ? 60। 60 plus z equal to କେତେ? 180 ଡିଗ୍ରୀ। ଖାଲି z କେତେ ହବ କୁହ ନା, 180 ମାଇନସ୍ 60। ତାହେଲେ ଖାଲି z କେତେ ବାହାରିଯିବ ଆମର ନା, 120 ଡିଗ୍ରୀ। ବାହାରିଗଲା ସବୁର ମାନ। X ବାହାରିଲା 30, y ବାହାରିଲା 60, z ବାହାରିଲା 120। ହେଲା, ବୁଝିପାରିଲ ପିଲାମାନେ 10 ନମ୍ବରଟା?